ଆମେମାନେ ଏ ସତକୁ ସମସ୍ତେ ଜାଣିଛେ, କିନ୍ତୁ ଆଇନ ଆମ କଥାକୁ ବିଶ୍ୱାସ କରିବନି ଦିଦି। ଆମକୁ ପ୍ରମାଣ ଦେବାକୁ ପଡ଼ିବ, ଆଉ ପ୍ରମାଣ ଦେବାକୁ ହେଲେ ଏ DNA test କରିବା ନିହାତି ଜରୁରୀ। ଆମ ପାଖରେ ଆଉ କିଛି ବି ବାଟ ନାହିଁ ଦିଦି।
ନାଇଁ ମାନି, ମୁଁ ଚାହୁଁଛି ମୋ ଝିଅ ମୋ ପରିଚୟ ନେଇକି ବଡ଼ ହଉ, ଗୋଟେ କ୍ରିମିନାଲ ବାପର ଝିଅ ହିସାବରେ ନୁହଁ।
ଏ ପପୁ, ପପୁ ରେ,
ହଁ ସାର୍।
ଜଲ୍ଦି ଯା, ଜଲ୍ଦି ଯା, ଫାଷ୍ଟ ଏଡ୍ ବକ୍ସ ନେଇକି ଆ।
ଆଜ୍ଞା ସାର୍।
ଲଗା ଲଗା। ଆ ଆ ଆ ଆ। ସେ ଝିଅଟା ମୋତେ ବାରମ୍ବାର ହରେଇ ଦଉଛି, କିନ୍ତୁ ଏଥର ମୁଁ ହାରିବିନି। ମୁଁ ଗୋଟେ ଅଲଗା ପ୍ଲାନ୍ ବନେଇବି, ଅଲଗା ପ୍ଲାନ୍। ଏ ଥାଉ ଥାଉ, ସେତିକି ଥାଉ, ତୁ ଅଏଣ୍ଟମେଣ୍ଟ ଲଗା ଜଲ୍ଦି। ଆଚ୍ଛା, ଏଇ ପପୁ, ତୁ ଆମ ଘର ଚାରିପଟେ ପୋଲିସକୁ ବୁଲୁଥିବାର ଦେଖିଛୁ କି?
ନାଇଁ ସାର୍, ମୁଁ ତ ଦେଖିନାହିଁ। ଏବେ ତୁ ଦେଖିଛୁ କିରେ?
ଏଇ ଶୁଣ, ତୋ ଆଖିକି ପୁରା ଖୋଲା ରଖ। ଆମ ଘର ଚାରିପଟେ କିଏ ଯଦି ସାଧା ପୋଷାକ ପିନ୍ଧିକି ବୁଲୁଥିବ ନା, ତୁ ଆସିକି ମୋତେ ଇମିଡ଼ିଏଟଲି ଜଣେଇବୁ, ବୁଝିପାରିଲୁ? ତୁ ଗୋଟେ କାମ କର, କିଛି ଲୋକଙ୍କୁ ପଠା, ଅଭିନବ ଜୟଦେବ ଘର ବାହାରେ ଯାଇ ଦେଖିବେ ସେଠି ପୋଲିସ ଅଛି କି ନାହିଁ, ବୁଝିପାରିଲୁ? ଆଉ ଗୋଟେ କଥା, ଅଙ୍କୁଶ ଚୌଧୁରୀ ଘରକୁ ଭଲ ଭାବରେ ଯାଇ ଦେଖିବୁ ସେଠି ପୋଲିସ ଯାଇଛି କି ନାହିଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ସେ ଅଙ୍କୁଶ ଚୌଧୁରୀ ସାଙ୍ଗରେ ମୋର ବହୁତ ଗୁଡ଼େ ହିସାବ ବାକି ଅଛି।
ତମେ କ'ଣ ଟେନସନରେ ଅଛ? ଡରୁଛ?
ହଁ, ମୁଁ ଡରୁଛି, କାରଣ ସେ ଲୋକଟା ବହୁତ ଡେଞ୍ଜରସ୍, ସେ କିଛି ବି କରିପାରେ, ଆଉ ଏ କଥା ମୁଁ ଭଲରେ ଜାଣିଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଅଭିମାନୀ ଏଠିକି ଆସୁଛନ୍ତି ବୋଲି ସିଏ କେମିତି ଜାଣିଲା? ମୁଁ ତମକୁ କାହିଁକି କହୁଛି, କାରଣ ତମ ଆଉ ମୋ ଛଡ଼ା ଏଇ ପ୍ଲାନ୍ ବିଷୟରେ ଆଉ କେହି ବି ଜାଣିନଥିଲେ, ଆଉ ଆଗକୁ କ'ଣ ହେବାକୁ ଯାଉଛି ତମେ ହିଁ ଜାଣିଥିଲ। ଆଚ୍ଛା, ତମେ ରଞ୍ଜିତକୁ କିଛି କହିଛ କି?
ପ୍ଲିଜ୍, ତମେ ମୋତେ ସନ୍ଦେହ କରୁଛ। ଦେଖ, ମୋତେ ଏମିତି ବ୍ଲେମ୍ କରିବା ବନ୍ଦ କର।
ଦିଶା, ମୁଁ ତମକୁ ବ୍ଲେମ୍ କରୁନି, କିନ୍ତୁ କେହି ଗୋଟେ ପ୍ରପର୍ଟି ପେପର ସିଗ୍ନେଚର କରିବା ପାଇଁ ତା ସାଙ୍ଗରେ ବନ୍ଧୁକ ନେଇକି ଆସିବନି। ମୋତେ ସତ କୁହ ଦିଶା, ତମେ ରଞ୍ଜିତକୁ କିଛି କହିଛ ନା ନାହିଁ?
ବାଜେ କଥା ବନ୍ଦ କର। ମୋତେ ଏସବୁ କଥା ମୋଟେ ବି ଭଲ ଲାଗୁନି। ପ୍ରତ୍ୟେକ ଦିନ ଏଇ ଗୋଟେ ଟାଇପ୍ର କଥା ଶୁଣି ମୁଁ ବୋର୍ ହେଇଗଲିଣି।
ତମେ ଲୁଚେଇ ପାର, କିନ୍ତୁ ମୁଁ ତମକୁ ଦେଖିକି ଜାଣିପାରୁଛି କି ତମେ ଡବଲ ଗେମ୍ ଖେଳୁଛ। ତମେ ମୋ ପାଖରେ ଗୋଟେ ଅଭିନୟ କରୁଛ ଆଉ ରଞ୍ଜିତ ପାଖରେ ଆଉ ଗୋଟେ ଅଭିନୟ କରୁଛ। ଆଚ୍ଛା, ତମେ ପ୍ରକୃତରେ ଚାହୁଁଛ କ'ଣ?
ତମେ ଜାଣିବାକୁ ଚାହୁଁଛ ମୁଁ କ'ଣ ଚାହୁଁଛି? ତମେ ହୁଏତ ଶୁଣିପାରିବନି, କାହିଁକି ନା ତମ ଭିତରେ ସେ ସାହସ ନାହିଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନିକୁ ଅଭି ଲାଇଫରୁ ସବୁଦିନ ପାଇଁ ହଟେଇ ଦେବାକୁ।
ତମେ ଖାଲି ତମ ବିଷୟରେ ଚିନ୍ତା କରୁଛ, ତମେ ଏତେ ସ୍ୱାର୍ଥପର।
ୟାକୁ ସ୍ୱାର୍ଥପରତା କୁହାଯାଏନି, ୟାକୁ ଭଲ ପାଇବା କୁହାଯାଏ। ମୁଁ ଯାହାକୁ ଦିନେ ଏତେ ଭଲ ପାଉଥିଲି, ତା ପାଖରେ ମୁଁ ଆଉ ଜଣେ ସ୍ତ୍ରୀ ଲୋକକୁ କେବେ ବି ଦେଖିପାରିବିନି। ଅଭି ପାଖରେ ସେ ଜାଗାରେ ଯଦି ଆଉ କିଏ ରୁହେ, ସିଏ ହେଉଛି କେବଳ ମୁଁ।
ତାହେଲେ ମୋ କଥା କ'ଣ? ତମ ମୋ ଭିତରେ ଯାହା ସବୁ ଥିଲା, ଆମେ ଦୁଇ ଜଣ ଯାହା ସବୁ କଥା ହେଇଥିଲେ, ଆମ ଭବିଷ୍ୟତକୁ ନେଇକି ଯାହା ସବୁ ଆମେ ଯୋଜନା କରିଥିଲେ, ସେସବୁ କଥା କ'ଣ ମିଛ?
ଏକଥା ସତ କି ମିଛ ମୁଁ ସେ କଥା ଜାଣିନି। ମୋ ହୃଦୟ ଯାହା ଫିଲ୍ କଲା ମୁଁ ସେ କଥା କହିଦେଲି। ମୁଁ ବି ନିଜେ ଜାଣିନି ମୁଁ ଏସବୁରୁ କେମିତି ବାହାରିବି।
ତମ ଝିଅର DNA test ହବ।
DNA test?
କ'ଣ ପାଇଁ?
ତା ଦ୍ୱାରା ପ୍ରମାଣ ହେଇଯିବ ଯେ ରଞ୍ଜିତ ହିଁ ଆକ୍ଚୁଆଲି ରାଘବ। ଦିଦି, ଯଦି ତୋ ଝିଅର DNA ରଞ୍ଜିତର DNA ସାଙ୍ଗରେ ମ୍ୟାଚ୍ ହେଇଯାଏ, ତାହେଲେ ଏ କଥା ସିଓର ହେଇଯିବ ଯେ ରଞ୍ଜିତ ହିଁ ରାଘବ।
ନା ନା, କିଛି ବି ପ୍ରମାଣ କରିବା ଦରକାର ନାହିଁ। ମୋ ଝିଅ ମୋର, କେବଳ ମୋର ହେଇକି ରହିବ। ଆଉ କିଛି ପ୍ରମାଣ ଦରକାର ନାହିଁ ମୋତେ।
ଦିଦି, ମୁଁ ବୁଝିପାରୁଛି ଇଏ ଆପଣଙ୍କ ପାଇଁ ଗୋଟେ ଇମୋସନାଲ୍ ହେଇଗଲା ପରି ସିଚୁଏସନ୍, କିନ୍ତୁ ଦିଦି ତମେ ଥରେ ଭାବ, ଆମେ ଯଦି ରାଘବକୁ ଲିଗାଲି ପନିଶମେଣ୍ଟ ଦେବାକୁ ଚାହିଁବା ତାହେଲେ ଏକଥା ପ୍ରମାଣ କରିବା ନିହାତି ଜରୁରୀ ଯେ ରଞ୍ଜିତ ହିଁ ହେଉଛି ରାଘବ। ଆମେମାନେ ଏ ସତକୁ ସମସ୍ତେ ଜାଣିଛେ, କିନ୍ତୁ ଆଇନ ଆମ କଥାକୁ ବିଶ୍ୱାସ କରିବନି ଦିଦି। ଆମକୁ ପ୍ରମାଣ ଦେବାକୁ ପଡ଼ିବ, ଆଉ ପ୍ରମାଣ ଦେବାକୁ ହେଲେ ଏ DNA test କରିବା ନିହାତି ଜରୁରୀ। ଆମ ପାଖରେ ଆଉ କିଛି ବି ବାଟ ନାହିଁ ଦିଦି।
ନାଇଁ ମାନି, ମୁଁ ଚାହୁଁଛି ମୋ ଝିଅ ମୋ ପରିଚୟ ନେଇକି ବଡ଼ ହଉ, ଗୋଟେ କ୍ରିମିନାଲ ବାପର ଝିଅ ହିସାବରେ ନୁହଁ।
ଦିଦି, ଠିକ୍ ସେମିତି ହିଁ ହେବ। ତୋ ଝିଅ ତୋ ପରିଚୟ ନେଇ ହିଁ ବଡ଼ ହେବ, କିନ୍ତୁ ତା ସାଙ୍ଗରେ ସେ ରାଘବ ବି ପନିଶମେଣ୍ଟ ପାଇବା ନିହାତି ଜରୁରୀ ନା। ଦିଦି, ଆଉ କିଛି ବି ବାଟ ନାହିଁ। ପ୍ଲିଜ୍ ତୁ ରାଜି ହେଇଯା, ପ୍ଲିଜ୍।
ଠିକ୍ ଅଛି, ମୁଁ ରାଜି। ଯଦି ଏସବୁରେ ସମସ୍ତଙ୍କର ମଙ୍ଗଳ ହେଉଛି ତାହେଲେ ମୁଁ ରାଜି। ସେ ଲୋକ ଜେଲ୍ ଗଲେ ସମସ୍ତେ ଭଲରେ ରହିବେ, ସ୍ପେଶାଲି ମୋ ଝିଅ ବହୁତ ଭଲରେ ରହିବ।
ତମେ ଚିନ୍ତା କରନି ଦିଦି, ତମ ଝିଅ କେବଳ ତମର। ସେ ତମ ପରିଚୟ ପାଇକି ବଡ଼ ହବ, ଆଉ ତମେ ହିଁ ତାକୁ ବଡ଼ କରିବ। ଆପଣଙ୍କୁ ଲାଗୁନି ରାଘବ ଆଗରୁ ସବୁ ଜାଣି ଯାଇଥିଲା ବୋଲି? ମୋତେ ଲାଗୁଛି କିଏ ଜଣେ ତାକୁ ଖବର ଦେଇ ସତର୍କ କରାଇ ଦେଇଛି।
ହୁଁ, ମୋତେ ବି ସେଇଆ ଲାଗୁଛି, କିଏ ଜଣେ ଆଗରୁ ତାକୁ ସବୁ କଥା ଜଣେଇ ଦେଇଛି, କିନ୍ତୁ କିଏ?
ଅଙ୍କୁଶ ଆଉ ଆମ ସାଙ୍ଗରେ ଡବଲ ଗେମ୍ ଖେଳୁନାହାନ୍ତି ତ? ନା ନା, ଅଙ୍କୁଶ ନୁହଁ, ଦିଶା ହେଇଥିବେ।
ତମେ ହଠାତ୍ ଏତେ ସିଓର କେମିତି ହେଇଗଲ?
କାହିଁକି ନା ମୁଁ ଦିଶାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଦିଶା ହିଁ ଡବଲ ଗେମ୍ ଖେଳିଥିବେ। କାହିଁକି ଜାଣିଛନ୍ତି?
କାହିଁକି?
ଯେତେବେଳେ ଦିଶା ହଠାତ୍ ନିଜେ ନିଜେ ରାଘବ ସାମ୍ନାକୁ ଚାଲି ଆସିଲେ, ତାପରେ ଯାଇକି ରାଘବ ତାଙ୍କୁ ଢାଲ କରି ଖସିଯିବା ପାଇଁ ଚେଷ୍ଟା କଲା। ଯଦି ସେ ସେମିତି କରିନଥାନ୍ତେ ତାହେଲେ ରାଘବ ଆଜି ଧରା ପଡ଼ିଯାଇଥାନ୍ତା।
ହୁଁ, ତମେ ଠିକ୍ କହୁଛ।